ପିଆଜ ଓ ଅନ୍ୟାନ୍ୟ ସାମଗ୍ରୀର ଦରଦାମ ବୃଦ୍ଧିକୁ ନେଇ ଜିଲ୍ଲା ମହିଳା କଂଗ୍ରେସର ଶାନ୍ତିପୂର୍ଣ୍ଣ ଧାରଣା। ପିଆଜ ଓ ଅନ୍ୟାନ୍ୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି କାରଣରୁ କୋରାପୁଟ ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ଜୟପୁର କଂଗ୍ରେସ ଭବନଠାରେ ଏକ ଶାନ୍ତିପୂର୍ଣ୍ଣ ଭାବେ ଏକ ଧାରଣା ଦିଆଯାଇଥିଲା। ଜିଲ୍ଲା କଂଗ୍ରେସ ମହିଳା ସଭାନେତ୍ରୀ ନଳିନୀ ରଥଙ୍କ ଆହ୍ୱାନ କ୍ରମେ ରାଜ୍ୟ କଂଗ୍ରେସ ସାଧାରଣ ସମ୍ପାଦିକା ମୀନାକ୍ଷୀ ବାହିନୀପତି ଏହି ଧାରଣାରେ ଯୋଗଦେଇ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ପ୍ରକାରର ମନ୍ତବ୍ୟ ଦେଇଛନ୍ତି।
ଦେଖନ୍ତୁ, ଏବେ ଓଡ଼ିଶାରେ ସାଧାରଣ ମହିଳା, ସାଧାରଣ ମଧ୍ୟବିତ୍ତ ପରିବାର ମହିଳାମାନେ ରୋଷେଇ ଘରକୁ ଗଲାବେଳକୁ ଭୟଭୀତ ହେଉଛନ୍ତି, ଯେଉଁଟାକି ତାଙ୍କ ପରିବାରକୁ ସମ୍ଭାଳିବା ପାଇଁ ବହୁତ କଷ୍ଟ ହେଉଛି। ଯେ ବିଜେଡ଼ି ସରକାର ଏବଂ ବିଜେପି ସରକାର, ଦୁଇ ସରକାର ଯେଉଁଭଳି ଭାବରେ ମହିଳାମାନଙ୍କ ପେଟକୁ ଲାତ ମାରୁଛନ୍ତି, ଏଇଟା ଭଗବାନ ବି ସହିବେନି। ମହିଳାମାନେ ଆଖିରୁ ଲୁହ ବାହାର କରୁଛନ୍ତି ଯେ ସତରେ ତାଙ୍କର ପରିବାରକୁ ବଞ୍ଚାଇବା ପାଇଁ। ତେଣୁ ଆଜି କଂଗ୍ରେସ ପରିବାର ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଏ ସରକାରକୁ, ଦୁଇ ସରକାର, ବିଜେଡ଼ି ସରକାର ଏବଂ ବିଜେପି ସରକାରକୁ ସଚେତନ କରାଇବ ଏବଂ ଆ ମାଧ୍ୟମରେ ତାଙ୍କୁ ଜଣାଇବ ଯେ ମହିଳାମାନେ କେଉଁଭଳି ଭାବରେ କେତେ କଷ୍ଟ ପାଉଛନ୍ତି, ଖାଇବା ସାମଗ୍ରୀ ଯେଉଁଭଳି ଭାବରେ ହୁ ହୁ ରେଟ୍ରେ ବଢ଼ାଉଛି। ତେଣୁ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ମହିଳାମାନେ। କଂଗ୍ରେସ ପରିବାର ଏବଂ କଂଗ୍ରେସ ଦଳ ଏବଂ ମହିଳା କଂଗ୍ରେସ ସାଧାରଣତଃ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ପିଆଜ ଲୋକଙ୍କୁ ସଚେତନ କରାଇବା ଏବଂ ଏଇ ଦୁଇ ସରକାରଙ୍କୁ ସଚେତନ କରିବା ପାଇଁ, ଯେଉଁଟାକି 70-80 ଟଙ୍କା ପିଆଜ କେଜି ଅଛି, କଂଗ୍ରେସ ପରିବାର ଆଜି, ମହିଳା କଂଗ୍ରେସ ଆଜି 30 ଟଙ୍କା ଲେଖାରେ ଲୋକଙ୍କୁ ପିଆଜ ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଦେଉଛି, ବିକ୍ରି କରୁଛି।
ଆଜି ଯୋଉ
ଆମେ ଅନୁଭବ କରୁଛୁ ଯେ ଆମେ କେଉଁଭଳି ଭାବରେ ଆମକୁ କଷ୍ଟ ହେଉଛି। ଏଇଟା ତ ଖାଲି ପିଆଜ କଥା ଉଠୁନି, ଧାନ ଠାରୁ ଆରମ୍ଭ କରି ଯେକୌଣସି ଚାଷ କଥା ଉଠୁଛି ଏବଂ ଚାଷୀ କଥା ଉଠୁଛି। ସେଠି ଚାଷୀ କେଉଁଭଳି ଭାବରେ କଷ୍ଟ ପାଉଛନ୍ତି ଏବଂ ଲୁହ, ଏଇଟା ତ ଆପଣମାନେ ଜାଣିଥିବେ। ଚାଷୀ ଧାନ ପାଇଁ ରାଜରାସ୍ତାକୁ ଓହ୍ଲେଇଥିଲେ, ଚାଷୀମାନେ ଧାନ ପାଇଁ ବି ରାଜରାସ୍ତାକୁ ଓହ୍ଲେଇଥିଲେ। ଆଜି ମହିଳାମାନଙ୍କୁ ବହୁତ ବାଧୁଛି, ବହୁତ କଷ୍ଟ ହେଉଛି। ତ ନିଶ୍ଚିତ ଭାବରେ ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ପିଆଜ ଲୋକଙ୍କୁ ସଚେତନ କରାଇବେ, ଲୋକଙ୍କୁ ବୁଝେଇବେ ଯେ ଏ ସରକାର କେଉଁଭଳି ଭାବରେ ମାଆମାନଙ୍କୁ ଦେଖୁଛି। ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଏ ସରକାର ମାଆମାନଙ୍କୁ ସମ୍ମାନ ଦେଉଛୁ, ମାଆମାନଙ୍କ ସାଙ୍ଗରେ ଅଛୁ। ଇଲେକ୍ସନ୍ ଆସିଲେ ପଳେଇ ଆସିବେ, ଭୋଟ କଥା ବିଚାର କରିବେ ଏବଂ ପ୍ୟାକେଜ୍ ଘୋଷଣା କରିବେ। ତେଣୁ ଏବେ ଦେଖନ୍ତୁ ଏ ପରିସ୍ଥିତି କେଉଁଭଳି ଭାବରେ ହେଇଛି। ତେଣୁ ଆମେ ଲୋକଙ୍କୁ ସଚେତନ କରାଉଛୁ ଏବଂ ଲୋକଙ୍କୁ ଜଣାଉଛୁ ଯେ ପିଆଜ କେଜି ଖାଲି ନାହିଁ, ପରିବାର ରେଟ୍ ଯେଉଁ ହୁ ହୁ ବଢ଼ିଲାଣି, ତାଙ୍କୁ ଆମେ ସଚେତନ କରାଉଛୁ।
23 ବର୍ଷ।
କୋରାପୁଟ ଜିଲ୍ଲା କଥା ଉଠୁନି, ଚାଷୀ ମନ୍ତ୍ରୀକି ଲାଜ ଲାଗିବା କଥା। କୋରାପୁଟ ଜିଲ୍ଲା ଆସି ବୁଲୁଛନ୍ତି, ଦେଖୁଛନ୍ତି ସେ କେଉଁଭଳି ଭାବରେ ଚାଷୀମାନେ ମାନେ କାନ୍ଦୁଛନ୍ତି। ଖାଲି ତ ଧାନ ନୁହେଁ, ଖାଲି ତ ପିଆଜ ନୁହେଁ, ମକା ଠାରୁ ଆରମ୍ଭ କରି ଯାବତୀୟ ଚାଷୀ। ଏଇଠି କୋରାପୁଟ ଜିଲ୍ଲାରେ ଚାଷ ହିଁ ପ୍ରାଧାନ୍ୟ। ଧାନ ଠାରୁ ଆରମ୍ଭ କରି ମକା ଠାରୁ ସୋରିଷ ପର୍ଯ୍ୟନ୍ତ, ହଳଦୀ ଠାରୁ କଫି ଠାରୁ ଆରମ୍ଭ କରି ଯାବତୀୟ ଚାଷୀ ଏଇଠି ଅଛନ୍ତି, କିନ୍ତୁ କାନ୍ଦୁ
ଏବଂ ରାଜ୍ୟର 25 ବର୍ଷର ଅପାରଗତା ସରକାରଙ୍କ କାରଣରୁ ଆଜି ସାରା ରାଜ୍ୟର ଜନତା ଏପରି ଦୁର୍ଦ୍ଦଶା ଭୋଗୁଛନ୍ତି ବୋଲି କହିଛନ୍ତି। ତତ୍ସହ କେନ୍ଦ୍ରରେ ମୋଦି ସରକାରଙ୍କ ମନମାନି ଶାସନକୁ ମଧ୍ୟ ଘୋର ବିରୋଧ କରିଛନ୍ତି। ଆଜିର ଏହି ଧାରଣାରେ କୋରାପୁଟ ଜିଲ୍ଲା କଂଗ୍ରେସ ପକ୍ଷରୁ କଂଗ୍ରେସ ଭବନ ନିକଟରେ ପିଆଜ 1 କିଲୋ ପିଛା 30 ଟଙ୍କାରେ ବିକ୍ରି କରାଯାଇଥିଲା। ଏହି ଧାରଣାରେ କଂଗ୍ରେସର ପ୍ରମୁଖ ନେତା ଓ ନେତ୍ରୀମାନଙ୍କ ସହ ଶତାଧିକ କଂଗ୍ରେସ କର୍ମୀ ଯୋଗଦେଇ ଶାନ୍ତି ଶୃଙ୍ଖଳା ସହ ଧାରଣା ଦେଇଥିଲେ। ଜୟପୁରରୁ ସୀମାଦ୍ରି ଶ୍ରୀନିବାସ ରାଓଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।